ଯେଉଁ ପିଲାମାନେ ଏହି ବର୍ଷ ନବୋଦୟ ବିଦ୍ୟାଳୟ ପରୀକ୍ଷା ଦେବେ, ସେମାନଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଛି ଯେ ସାର୍, ନବୋଦୟ ପାସ୍ ମାର୍କ କେତେ, କେତେ ମାର୍କ ରଖିଲେ ଆମେ ନବୋଦୟ ବିଦ୍ୟାଳୟରେ ସିଲେକ୍ସନ୍ ହେଇଯିବୁ? ନା ଫାଷ୍ଟ ସିଲେକ୍ସନ୍ରେ କେତେ ମାର୍କ ରଖିଲେ ଆସିବ, ୱେଟିଂ ଲିଷ୍ଟରେ ବା ସେକେଣ୍ଡ ସିଲେକ୍ସନ୍ରେ କେତେ ମାର୍କ ରଖିଲେ ଆସିବ, ସାର୍ କ୍ୟାଟେଗୋରୀ ୱାଇଜ୍ କେତେ ମାର୍କ ରଖିଲେ ସିଲେକ୍ସନ୍ ଆସିବୁ? ଏଇ କ୍ୱେଶ୍ଚନ୍ଟା ବର୍ତ୍ତମାନ ସମସ୍ତଙ୍କ ମନରେ ଆସୁଛି ଏବଂ ଆଜିର ଭିଡ଼ିଓରେ ଆମେ ସେଇ ସବୁ ପୁରା କ୍ଲିଅରଲି ଡିସ୍କସ୍ କରିବା। I Hope ସମସ୍ତଙ୍କର ନବୋଦୟ ପ୍ରିପାରେସନ୍ ବହୁତ ବଢ଼ିଆ ଚାଲିଛି, ସମସ୍ତେ the best try କରିସାରିଛନ୍ତି। ମେଣ୍ଟାଲ ଆବିଲିଟି ହଉ, ମ୍ୟାଥମେଟିକ୍ସ ହଉ, ଲାଙ୍ଗୁଏଜ୍ ହଉ, ସମସ୍ତେ OMR ସିଟ୍ରେ ପ୍ରାକ୍ଟିସ୍ କରିସାରିଛନ୍ତି। ଏବେ କ୍ୱେଶ୍ଚନ୍ ଆସୁଛି ସେମାନଙ୍କ ମନରେ ଯେ ସାର୍, ଆମେ କେତେ ଭଲ ପଢ଼ିବାକୁ ପଡ଼ିବ, କେତେ ମାର୍କ ରଖିଲେ ଆମେ ନବୋଦୟରେ ସିଲେକ୍ସନ୍ ହେବୁ? ସୋ ଆମେ ଜାଣିଛେ ମେଣ୍ଟାଲ ଏବିଲିଟିରେ ପିଲେ ଆମର 50 ମାର୍କର କ୍ୱେଶ୍ଚନ୍ ଆସିବ। ଏବେ ଆମେ କ୍ୱେଶ୍ଚନ୍କୁ ଯିବାନି, କେବଳ ମାର୍କ ଉପରେ ଡିସ୍କସ୍ କରିବା। ବଡ଼ ବଡ଼ କରି ଲେଖୁଛି। ଆମର ମେଣ୍ଟାଲ ଆବିଲିଟି ବା ମାନସିକ ଦକ୍ଷତା 50 ମାର୍କ ଆସିବ, ଗଣିତ ପିଲେ 25 ମାର୍କ ଆସିବ, ଭାଷା ଆମର 25 ମାର୍କ ଆସିବ। ଟୋଟାଲ 100 ମାର୍କର ପରୀକ୍ଷା ହେବ, ଜାଣିଛେ ସମସ୍ତେ। ଏବଂ ସମସ୍ତଙ୍କୁ କହିବି, ସମସ୍ତେ OMR ସିଟ୍ରେ ପ୍ରାକ୍ଟିସ୍ କର। ୟେସ୍, OMR ସିଟ୍ରେ ପ୍ରାକ୍ଟିସ୍ କଲେ ଯାଇ ତୁମର ପରଫେକ୍ସନଟା ବଢ଼ିବ, ନହେଲେ ଅଲଗା ଜାଗାରେ ବେଳେବେଳେ ଗୋଲ ବୁଲେଇ ଦେବ। ସୋ ମେଣ୍ଟାଲ ଏବିଲିଟିରେ ସବୁବେଳେ ଆମେ ଚେଷ୍ଟା କରିବା 50ରୁ 50 ମାର୍କ ରଖିବାକୁ। କିନ୍ତୁ ବେଳେବେଳେ କ'ଣ ହୁଏ, ପିଲା ଗୋଲ ବୁଲେଇଲା ବେଳେ ଭୁଲ କରିଦିଅନ୍ତି, ନହେଲେ ଠିକ୍ ଜାଗାରେ ନ ଗୋଲ ବୁଲେଇକି ସ୍କିପ୍ କରିଦିଅନ୍ତି, କିମ୍ବା ଗୋଟେ କ୍ୱେଶ୍ଚନ୍ ଯଦି ଡିଫିକଲ୍ଟ ଆସେ, କନଫ୍ୟୁଜନରେ ଭୁଲ ଉତ୍ତର କରିଦିଅନ୍ତି। ତାହେଲେ ଗୋଟେ ବି ଭୁଲ ହେଲେ ଜଣେ ପିଲା ରଖିଲା 48.75। ଏଇଟା ସବୁଠାରୁ ଭଲ ପିଲାର କହୁଛି। ଆଉ ଟିକେ ଡଲ୍, ଯଦି ଟିକେ କମ୍ ପ୍ରିପାରେସନ୍ ପିଲାଙ୍କର କହିଦେଉଛି, ତାଙ୍କର 2ରୁ 3ଟା ଭୁଲ ହେଇଗଲା ମନେକର, ସିଏ ରଖିଲା 40, ଆଉ 2ଟା ଭୁଲ କରିଦେଲେ 47.5 ରଖିଲା, 2ଟା ଭୁଲ ହେଇଗଲା ତାର। ଦି ସାଇଡ଼କୁ କହିବି, ବ୍ୟସ୍ତ ହେବନି। ମ୍ୟାଥମେଟିକ୍ସ ସାର୍, ମ୍ୟାଥମେଟିକ୍ସ ଦେଖ, ମ୍ୟାଥମେଟିକ୍ସର 20ରୁ 20ଟା କରିବାର ଅଛି ଆମର, 25ରୁ 25 ନମ୍ବର ରଖିବାର ଅଛି। କିନ୍ତୁ କ'ଣ ହୁଏ ନା, ଗୋଟେ କ୍ୱେଶ୍ଚନ୍ ବାୟ ମିଷ୍ଟେକ୍ ହେଇଯାଏ କିମ୍ବା ବେଶୀ difficult question out of syllabus ଆସିଗଲେ ଭୁଲ ହେଇଯାଏ। ତ ଜଣେ ଭଲ ପିଲାକୁ ଆମେ ଦେଇଦେଲେ 23.75। ଭଲ ପିଲା, ଗୋଟେ ଭୁଲ କଲା ସେ, କିମ୍ବା ସେ ଯଦି ଦୁଇଟା ବି ଭୁଲ କଲା, 22.5 ଆସିବ। 22.5 କରିଦେବା ଚାଲ, ବୁଝିପାରୁଛେ? ତାକୁ ଆମେ ଦେଇଦେଲେ 22.5। 22.5। ଦୁଇଟା କ୍ୱେଶ୍ଚନ୍ ଏଠି ସେ ଭୁଲ କଲା, ଏଠି ଦୁଇଟା ଭୁଲ କଲା, ଏଠି ଗୋଟାଏ ଭୁଲ କଲା। ଏଇ ପିଲା ପ୍ରଥମରେ ଦୁଇଟା ଭୁଲ କରିଛି, ଦୁଇ ନମ୍ବରରେ ଚାରିଟା ବି ଭୁଲ କରିଦେଲା, 16ଟା ବି କରେକ୍ଟ କଲା, ସିଏ ରଖିଲା 20 ମାର୍କ। ବୁଝ। ଲାଙ୍ଗୁଏଜ ସେକ୍ସନକୁ ଯିବା। ଲାଙ୍ଗୁଏଜ ପିଲେ ପେସେଜ ତମର ହାଇସ୍କୁଲ ଲେଭେଲ ପେସେଜ ଆସିବ, ସେଇଥିରେ ଆଣ୍ଟୋନିମ୍ ସିନୋନିମ୍ସ ବେଳେବେଳେ ଦେଇଥାଏ, ବିପରୀତାର୍ଥକ, ପ୍ରତିଶବ୍ଦ, ଏଇଭଳିଆ କ୍ୱେଶ୍ଚନ୍ ଗୋଟେ ଦୁଇଟା ଦେଇଥାଏ। ଏପ୍ରୋକ୍ସିମେଟଲି ତମର 20ଟା କ୍ୱେଶ୍ଚନ୍ରୁ 17ଟା ପୁରା ଇଜି ରହିବ, ମାନେ ବୁଝିକି କରିପାରିବ। ତିନିଟା କ୍ୱେଶ୍ଚନ୍ ଟଫ୍ ଲେଭେଲ ଦେଇଦେବ। ଯେଉଁ ତିନିଟାରୁ ଜଣେ ପିଲାର ମନେକର ତିନିଟା ଭୁଲ ହେଇଗଲା, ପୁରା ତିନିରୁ ତିନିଟା ଭୁଲ ହେଇଗଲା, ତ ସିଏ କେତେ ରଖିଲା କିରେ? ଆମର ତାର ହେଲା 12 ତିନିକ 36, 3 ପଏଣ୍ଟ ସମଥିଙ୍ଗ କଟିଗଲା ତାର। ତ କରିଦେବା ତାକୁ 25ରୁ ମାଇନସ୍ କରିଦେଲେ, 25 ମାର୍କରୁ 3 ମାର୍କ ଆଉ 0.75 କଟିଗଲା ତାର, 21.25 ଆସିଲା, ନୁହଁ କି? 21.25 ଆସିଲା ତାର। କିନ୍ତୁ ଏଇ ପିଲା କ'ଣ କଲା ନା, ତାର ଗୋଟାଏ ଭୁଲ ହେଲା, ଦୁଇଟା ବି ଭୁଲ ହେଲା, ୟାର 22.50 ଆସିଲା। ମୁଁ କହିବା ମାନେ ଟାର୍ଗେଟ ମାର୍କ ତୁମକୁ ବୁଝେଇବି, ଆକ୍ଚୁଆଲି କ'ଣ ହେଇଥାଏ ମୁଁ କହୁଛି। ତ ଏଇ ପିଲାର ମାର୍କ କେତେ ହେଲା ନା 5, 7 10 17, 7 ରହିଲା 1, 8 2 10, 2 12 1 13, 93.75। ଏଇ ପିଲାଟା ଟପ୍ ଲେଭେଲ ପିଲା ଏବଂ ଇଏ 100% ସିଲେକ୍ସନ୍ ହେବ, 93.75। ମୁଁ କହୁନି ଯେ ଜଣେ ପିଲା 50ରୁ 50 ରଖିପାରିବନି, ରଖିପାରିବ, ବାୟ ମିଷ୍ଟେକ୍ ଯେଉଁଟା ହେଇଯାଏ। ଆକ୍ଚୁଆଲି ପ୍ରାକ୍ଟିକାଲ ଏକ୍ଜାମ୍ ଆଉ ଘରେ ଏକ୍ଜାମ୍ ଦେବା ଭିତରେ ଫରକ ଅଛି, ବୁଝିଲ? ଏଟା ଷ୍ଟୁଡେଣ୍ଟ ସାଇକୋଲୋଜି କୁହାଯାଏ ୟାକୁ। ତ ଏଇଟା ଜଣେ ପିଲା ଭଲ ଭାବେ କଲେ ବି କିଛିଟା ଭୁଲ ହେଇକି ସେ ଏତିକି ନମ୍ବର ରଖିବ, ସିଲେକ୍ସନ୍ ହେବ। ଏଇ ସାଇଡ଼୍ର ପିଲାକୁ ଯିବା। ଏଇ ସାଇଡ଼୍ର କେତେ ହେଉଛି କିରେ ନା ପ୍ରଥମଟା 5, 5 2 7 ଆଉ 7 1 8, 88.75। ଏଇ ପିଲା ବି ସିଲେକ୍ସନ୍ ହେବ, କାରଣ ଏଇ ପିଲା ବି ପ୍ରିପାରେସନ୍ କରିଛି, ତାର କିଛିଟା ଭୁଲ ହେଇକି ବି ସେ କରିଛି। ତ ଆମେ ଦେଖିଲେ ଏଠି 88.75 ପିଲା ବି ସିଲେକ୍ସନ୍ ହେଉଛି, 93.75 ପିଲା ବି ସିଲେକ୍ସନ୍ ହେଉଛି। ତ ସାର୍, ଆମେ ପାସ୍ କରିବାକୁ କେତେ ମାର୍କ ରଖିବୁ?
ଆମେ ପାସ୍ ହେବାକୁ ସାର୍ କେତେ ମାର୍କ ରଖିବୁ ଯା କେତେ ମାର୍କ ରଖିଲେ ନବୋଦୟ ପାସ୍ ହେବ? ଏବେ ମେନ୍ ପଏଣ୍ଟକୁ ଆସିବା ପିଲେ। ସମସ୍ତେ ଟାର୍ଗେଟ୍ କରିବରେ 90+ ମାର୍କ ରଖିବାକୁ। କେଉଁଥିରେ କେତେ ଟାର୍ଗେଟ୍ କରିବ? ଏଇଟା ହେଉଛି ଆମର ଟାର୍ଗେଟ୍। 90+ ଯଦି ରଖିପାରିଲ, 100% ସିଲେକ୍ସନ୍ ହେଇଯିବ। ମୁଁ ଦେଖିଛି, ବହୁତ ବର୍ଷର କଟଅଫ୍ ଦେଖିଛି, 85ରେ ପିଲା ସିଲେକ୍ସନ୍ ହୁଅନ୍ତି, 87ରେ ପିଲା ସିଲେକ୍ସନ୍ ହୁଅନ୍ତି, 90ରେ ପିଲା ସିଲେକ୍ସନ୍ ହୁଅନ୍ତି। କିନ୍ତୁ ଆମେ 90 ପ୍ଲସ୍ରେ ଯିବା ସବୁବେଳେ। 92, 93, 94, 95 ଯଦି ରଖିବ, ସିଲେକ୍ସନ୍ ହେଇଯିବ। ମେଣ୍ଟାଲ ଏବିଲିଟିରେ ମୋ ଟାର୍ଗେଟ୍ ଦେଉଛି ମୁଁ 48.75। ମ୍ୟାଥମେଟିକ୍ସରେ 20 ଦେଇଥାଏ, କିନ୍ତୁ ମ୍ୟାଥମେଟିକ୍ସ ଆମେ ଭଲ ପଢ଼ିଛେ ତ 22.5। ଲାଙ୍ଗୁଏଜରେ ବି ତୁମକୁ ଦେଇଦେଉଛି ମୁଁ 23.75। ବାସ୍, ଏଇଟା ହେଉଛି ପୁରା 100% ଗ୍ୟାରେଣ୍ଟି ସିଲେକ୍ସନ୍। ଫାଷ୍ଟ ସିଲେକ୍ସନରେ ଆସିଯିବ, ଯାହାକି ହେଇଗଲା 5 5 10, 7 7 14, 5 19 କି 20, 2 ରହିଲା, 3 2 5, 8 5 13, 2 15, 95 ମାର୍କ, 100% ସିଲେକ୍ସନ୍। ତାଠୁ ଟିକେ ଯଦି ଯେଉଁ ପିଲାର ଆସୁନି, ମେଣ୍ଟାଲ ଏବିଲିଟି ସେଇ 48.75, ମ୍ୟାଥମେଟିକ୍ସ 20 ଦେଇଦେଉଛି ତୁମକୁ, ଆଉ ଲାଙ୍ଗୁଏଜରେ 22.5 ଦେଇଦେଉଛି। ଏଇଟା ହେଉଛି ତୁମର ଲାଷ୍ଟଟା। ତ 5 7 5 12, 2 ରହିଲା 1, 91.25। ଏଇଟା ନିଶ୍ଚିତ ଭାବେ କରିବ। ବୁଝ ମୋ କଥାଟା, ଏଇଟା ତୁମେ ନିଶ୍ଚିତ ଭାବେ କରିବ। ଗଣିତରେ ଚାରିଟା କ୍ୱେଶ୍ଚନ୍ ତୁମକୁ ରିଲାକ୍ସ ଦେଇଦେଲି। ଓଡ଼ିଆରେ ଦୁଇଟା କ୍ୱେଶ୍ଚନ୍ ଭୁଲ ହେଲେ ବି ଚଲିବ। ମେଣ୍ଟାଲ ଏବିଲିଟିରେ ଗୋଟେ ଭୁଲ ହେଲେ ବି ଚଲିବ, ରିଲାକ୍ସ ଦେଇଦେଲି ପିଲେ। ତ ଏହିପରି ଭାବେ ଆମେ କ'ଣ କରିବା? ଏକ୍ଜାମ୍ ଦେବା। ବୁଝିହେଲା? ସାର୍, ଏବେ କୁହନ୍ତୁ ରୁରାଲ ଆଉ ଅର୍ବାନ। ଆମେ ଜାଣିଛେ ନବୋଦୟରେ ଯେଉଁ 80ଟା ସିଟ୍ ଅଛି ପିଲେ, ଗ୍ରାମାଞ୍ଚଳ ପିଲାଙ୍କ ପାଇଁ 60 ସିଟ୍ ଆଉ ସହରାଞ୍ଚଳ ପିଲାଙ୍କ ପାଇଁ 20 ସିଟ୍। 60 ସିଟ୍ ପିଲାଙ୍କର ଯେମିତି ହେଲେ ଆଗ କଟଅଫ୍ ଯାହା ଡିସ୍କସ୍ କଲେ, 20 ସିଟ୍ ପିଲାଙ୍କ ପାଇଁ ଟିକେ ଡିଫିକଲ୍ଟ ରହିବ। ଏମାନଙ୍କୁ 92+ ମାର୍କ ରଖିବାକୁ ପଡ଼ିବ। ଯେଉଁମାନେ ସହରାଞ୍ଚଳର ପିଲା, 92+ ମାର୍କ ରଖିବାକୁ ସବୁବେଳେ ଚେଷ୍ଟା କରିବ। ଯେଉଁମାନେ ଗ୍ରାମାଞ୍ଚଳ, 90+ କରିଦେଲେ ବି ହେଇଯିବ। ସାର୍, SC, ST, OBC ଟିକେ କୁହନ୍ତୁ। ନିଶ୍ଚିତ ଭାବେ କହିବି ପିଲେ, SC, ST, OBC କହିବି। SC, ST, OBC, ତା ପୂର୍ବରୁ ବଏଜ୍ ଗାର୍ଲସ ବି ଅଛି। ମୁଁ ପାଖାପାଖି କଟଅଫ୍ ମାର୍କ ତୁମକୁ କହିଦେଉଛି, ଏଇ ହିସାବରେ ପ୍ରିପାରେସନ୍ କରିବ। SC ପିଲାଙ୍କର କଟଅଫ୍ ଜେନେରାଲି ଯାଇଥାଏ ପିଲେ 85ରୁ 88 ମାର୍କ ଯାଏ ଫାଷ୍ଟ ସିଲେକ୍ସନ୍। ସେକେଣ୍ଡ ସିଲେକ୍ସନରେ ଗୋଟେ ଗୋଟେ ମାର୍କ କମିଯିବ, 84ରୁ 87 ଯାଏ ସେକେଣ୍ଡ ସିଲେକ୍ସନରେ ଆସେ। ST ପିଲାଙ୍କର ଫାଷ୍ଟ ସିଲେକ୍ସନ୍ ତାଙ୍କର 83ରୁ, ଫାଷ୍ଟ ସିଲେକ୍ସନ୍ ତାଙ୍କର 83ରୁ 85 ଭିତରେ ଯାଇଥାଏ। ସେକେଣ୍ଡ ସିଲେକ୍ସନ୍ ତାଙ୍କର 80ରୁ 84 ଭିତରେ ଯାଇଥାଏ। ବୁଝ କ'ଣ କହୁଛି, STର କମ୍ ମାର୍କ ଯାଏ। OBCର ପ୍ରଥମ ସିଲେକ୍ସନ୍ ପିଲେ ତାଙ୍କର 90ରୁ 95, 96 ଯାଏ ଯାଇଥାଏ। ସେକେଣ୍ଡ ସିଲେକ୍ସନ୍ ତାଙ୍କର 88ରୁ 92 ଭିତରେ ଯାଇଥାଏ। ତ ମୋ କହିବା ମାନେ ୟାଠୁ ଉପର କ୍ରସ୍ କରିବାକୁ ଚେଷ୍ଟା କରିବ। ଯେଉଁମାନେ ଫାଷ୍ଟ ସିଲେକ୍ସନରେ ପାଇବାକୁ ଚାହୁଁଛ, ଏଇଟା ତାଙ୍କର ଟାର୍ଗେଟ ମାର୍କ। ବୁଝିପାରିଛେ ନା? ତ ପୁଣି ଥରେ କହିବି, ଆମେ ଯେଉଁ ଭଳିଆ ପଢ଼ିଛେ ସବୁ ରିଭିଜନ କର। ନବୋଦୟ ପାସ୍ ହେବାକୁ ଟିକେ ହାଇଏଷ୍ଟ ସ୍କୋର କରିବାକୁ ଚେଷ୍ଟା କରିବ। ଦେଖିବା ଏଥର ପୁଣି ଗୋଟେ ଜିନିଷ ମନେ ରଖ, ତମମାନଙ୍କର ମାର୍କଟା ଡିସକ୍ଲୋଜ୍ କରୁଛି, ସେ ମାର୍କ ପୁରା ଜଣେଇ ଦେଉଛି ଯେ ଜଣେ ପିଲା ମେଣ୍ଟାଲ ଆବିଲିଟିରେ କେତେ ରଖିଲା, ଜଣେ ପିଲା ମ୍ୟାଥରେ କେତେ ରଖିଲା, ଜଣେ ପିଲା ଲାଙ୍ଗୁଏଜରେ କେତେ ରଖିଲା, ସେ ଟୋଟାଲ ମାର୍କ କେତେ ରଖିଲା। ଆଗରୁ ମାର୍କ ଆସୁନଥିଲା, କିଏ କେତେ ମାର୍କ ରଖିଛି ଆସୁନଥିଲା, କେବଳ ସିଲେକ୍ସନ୍ ଲିଷ୍ଟ ଆସୁଥିଲା। ଏଥର ମାର୍କ ବି ଆସୁଛି। ତ କିଛି ଭୁଲ ଭାଲ ହେଉନି, ନବୋଦୟ ସିଲେକ୍ସନ୍ ପୁରା ଜେନୁଇନ୍ ତରିକାରେ ହେଉଛି। ତ ଭଲ ଭାବେ ପଢ଼ ଏବଂ ଭଲ ସ୍କୋର କରିବାକୁ ଚେଷ୍ଟା କର। ଯାହା ବି ଡାଉଟ୍ ଥିବ କହିବ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସ୍ କରିବା। Thank you.